ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ। ଦିନ 11ଟାରେ ଭୁବନେଶ୍ବର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଘୋଷଣା ହେବ ରେଜଲ୍ଟ। ତେବେ ଆଜି କେବଳ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ରେଜଲ୍ଟ ଘୋଷଣା ପରେ ଛାତ୍ରଛାତ୍ରୀମାନେ www.odisharesults.nic.in website ଓ ସାମ୍ସ ପୋର୍ଟାଲରୁ ନିଜ ନିଜର ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କଳାରେ 2,19,110, ବିଜ୍ଞାନରେ 91,379, ବାଣିଜ୍ୟରେ 23,148 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜି ପ୍ରକାଶ ପାଇବା ପାଇଁ ଯାଉଛି ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ। ଦିନ 11ଟାରେ ଭୁବନେଶ୍ବର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ରେଜଲ୍ଟ ଘୋଷଣା କରାଯିବ। ଆଜି କେବଳ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ ଏବଂ ପରେ କଳାର ଫଳ ପ୍ରକାଶ ପାଇବ। ରେଜଲ୍ଟ ଘୋଷଣା ପରେ ଛାତ୍ରଛାତ୍ରୀମାନେ www.odisharesults.nic.in website ଓ ସାମ୍ସ ପୋର୍ଟାଲରୁ ବି ନିଜର ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ କଳାରେ 2,19,110, ବିଜ୍ଞାନରେ 91,379, ବାଣିଜ୍ୟରେ 23,148 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ରହୁଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ହୃତ୍ସ୍ପନ୍ଦନ ବଢ଼ିବଣି ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର, କାହିଁକିନା ଆଜି ପ୍ରକାଶ ପାଇବା ପାଇଁ ଯାଉଛି ରେଜଲ୍ଟ। ତ କଣ ଦେଖୁଛ, ଅଫିସରେ କେତେ ପ୍ରସ୍ତୁତି ବର୍ତ୍ତମାନ, କିଏ କିଏ ଆସି ପହଞ୍ଚିଲେଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରୀକ୍ଷା ନିୟନ୍ତ୍ରକ ତ ଅଛନ୍ତି ଏବଂ ପରୀକ୍ଷା ଫଳ ଯେଉଁ ପ୍ରସ୍ତୁତି କରାଯାଉଛି ସେଥିପାଇଁ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଆସି ପହଞ୍ଚିବେ ସକାଳ 10ଟା ସମୟରେ, ସେ ତାପରେ ପରେ ବୈଠକ ବସିବ ଏବଂ ଦିନ 11ଟା ସମୟରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଗତ ବର୍ଷର ପରୀକ୍ଷା ଫଳ ଏବଂ ଏ ବର୍ଷର ପରୀକ୍ଷା ଫଳକୁ ଯଦି ଆମେ ଦେଖିବା, ତାହେଲେ ଆଶା କରାଯାଉଛି ଯେ ହୁଏତ ବିଜ୍ଞାନ ବାଣିଜ୍ୟରେ 90% ପାଖାପାଖି ପାସ୍ ହାର ରହିଥିବ। ଗତଥର ଯଦି ଦେଖିବା ତାହେଲେ ବିଜ୍ଞାନରେ 94.12% ପାସ୍ ହାର ରହିଥିବା ବେଳେ ବାଣିଜ୍ୟରେ ପାସ୍ ହାର ଥିଲା 89.20%। ଅର୍ଥାତ୍ ପାଖାପାଖି 90% ଉପରେ ପାସ୍ ହାର ରହୁଛି। ଏବଂ ଯେଉଁ ଟ୍ରେଣ୍ଡ ପୂର୍ବରୁ ଥିଲା ସେଥିରେ ନିହାତି ଭାବରେ ଗୋଟେ ପରିବର୍ତ୍ତନ ଧାରା ଦେଖାଯାଉଛି। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ଏଥର ମଧ୍ୟ ବିଳମ୍ବିତ ରେଜଲ୍ଟ ଯେହେତୁ ଆସୁଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଦ୍ୱନ୍ଦ୍ୱରେ ଥିଲେ ଯେ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ସେମାନେ ବର୍ତ୍ତମାନ ଚାହିଁ ବସିଛନ୍ତି ଯେ କେତେବେଳେ ଆନୁଷ୍ଠାନିକ ଭାବେ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିବେ ରେଜଲ୍ଟ ଏବଂ ପାଖାପାଖି ତାର 1ରୁ 2 ଘଣ୍ଟା ଭିତରେ ସେମାନେ ୱେବସାଇଟ୍ ଜରିଆରେ ନିଜର ରେଜଲ୍ଟକୁ ଜାଣିପାରିବେ। ଏବଂ ଆଶା କରାଯାଉଛି ପରୀକ୍ଷା ଫଳ ପାସ୍ ହାର 90% ରହିବ, କିନ୍ତୁ ତାହା ସ୍ପଷ୍ଟ ହେବ ଯେତେବେଳେ ପରୀକ୍ଷା ଫଳ ଘୋଷଣା କରାଯିବ। କିନ୍ତୁ ସମସ୍ତଙ୍କର ନଜର ରହୁଛି ଯେ ଏଥର ପାସ୍ ହାର କେତେ ରହିବ, ପୁଅ ଆଗରେ ରହୁଛନ୍ତି ନା ଝିଅ ଆଗରେ ରହୁଛନ୍ତି, ଜିରୋ ରେଜଲ୍ଟ କେତୋଟି ହାୟର ସେକେଣ୍ଡାରୀ ସ୍କୁଲ ବା ଯୁକ୍ତ ଦୁଇ କଲେଜରେ ହେଇଛି ତାରି ଉପରେ ନଜର ରହିବ। ଏବଂ ତା ସହିତ କେଉଁ ଜିଲ୍ଲା ସର୍ବାଧିକ ପାସ୍ ହାର ରହୁଛି ତା ଉପରେ ମଧ୍ୟ ନଜର ରହିବ। ତ ଏସବୁ ତମାମ ଦିଗ ଉପରୁ ପର୍ଦ୍ଦା ଉଠିବ ଯେତେବେଳେ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିବେ ଗଣଶିକ୍ଷା ମନ୍ତ୍ରୀ ଏବଂ ତାଙ୍କ ସହିତ ସଚିବ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଯେ ପରୀକ୍ଷା ଫଳ ଘୋଷଣା ହେବା ପରେ ତାପରେ ହିଁ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। www.odisharesults.nic.inର ଲଗ୍ଇନ୍ କରି ସେମାନେ ନିଜର ନାଁ, ରେଜିଷ୍ଟ୍ରେସନ ନମ୍ବର, ରୋଲ ନମ୍ବର ଦେଇ ଜାଣିପାରିବେ। ତା ସହିତ ସାମ୍ସର ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମର ଇ ସ୍ପେସ୍କୁ ଯାଇକି ମଧ୍ୟ ସେମାନେ ଜାଣିପାରିବେ ତାଙ୍କର କ'ଣ ପ୍ରଦର୍ଶନ ରହିଛି। ଏବଂ ବଡ଼ କଥା ହେଉଛି ସୁପ୍ରିୟା, ଯେହେତୁ ଇଏ ଯେଉଁ ପରୀକ୍ଷା ଯେଉଁମାନେ ଦେଇଛନ୍ତି ତାଙ୍କ କ୍ୟାରିୟର ଇଏ ହେଉଛି ପ୍ରଥମ ବୋର୍ଡ ପରୀକ୍ଷା। ଦଶମ ବୋର୍ଡ ପରୀକ୍ଷାଟି ସେମାନେ ଦେଇପାରିନଥିଲେ ଯେହେତୁ କୋଭିଡର କଟକଣା ଥିଲା। ତେଣୁକରି ଇଏ କ୍ୟାରିୟର ପ୍ରଥମ ବୋର୍ଡ ପରୀକ୍ଷାକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ଆଶଙ୍କା ମଧ୍ୟ ବଢ଼ିଥିଲା ଧୀରେ ଧୀରେ ଯେତେବେଳେ ସିବିଏସ୍ଇ ଆଇସିଏସ୍ଇ ରେଜଲ୍ଟ ପ୍ରକାଶ ପାଇଯାଇଥିଲା। ସେ ସମୟରେ ରାଜ୍ୟ ବୋର୍ଡର ପରୀକ୍ଷାର୍ଥୀମାନେ ଆଶଙ୍କା ଭିତରକୁ ଚାଲି ଯାଇଥିଲେ ଯେ କାହିଁକି ଫଳ ବିଳମ୍ବ, ଫଳ ବାହାରିବାରେ ବିଳମ୍ବ ହେଉଛି।
ନିଶ୍ଚିତ ଭାବରେ ସେ ଅପେକ୍ଷାରେ ଆଜି ଅନ୍ତ ହେବା ପାଇଁ ଯାଉଛି ଜଗଦୀଶ, ଏବଂ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି, ଆଉ କିଛି ଘଣ୍ଟାର ଅପେକ୍ଷା। ଧନ୍ୟବାଦ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହ ରହିଥିଲେ।